ଏବେ ଜେଲର ଅନ୍ତେବାସୀ ସାଜିବେ ଶିକ୍ଷାର୍ଥୀ। ସା ବିଦ୍ୟା ୟା ବିମୁକ୍ତୟେ। ଏହାର ଅର୍ଥ ହେଉଛି, ବିଦ୍ୟା ହେଉଛି ଏପରି ଏକ ଅସ୍ତ୍ର ଯାହା ବନ୍ଧନରୁ ମୁକ୍ତ କରେ। ତେଣୁ ଏହି ମର୍ମରେ ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟ 82ତମ ଷ୍ଟଡି ସେଣ୍ଟର ଭୁବନେଶ୍ୱର ଝାରପଡ଼ା ସ୍ୱତନ୍ତ୍ର କାରାଗାରରେ ପରିସରରେ ସ୍ଥାପନା କରିଛନ୍ତି। ଭୁବନେଶ୍ୱର ଝାରପଡ଼ା ସ୍ୱତନ୍ତ୍ର କାରାଗାର ପରିସରରେ ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟ ଏକ ଷ୍ଟଡି ସେଣ୍ଟର ଉଦ୍ଘାଟନ କରାଯାଇଛି। ଏହି ଷ୍ଟଡି ସେଣ୍ଟରରେ ଉଦ୍ଘାଟନ ଉତ୍ସବରେ ଜେଲ୍ ଡିଜି ଶ୍ରୀ ସନ୍ତୋଷ କୁମାର ଉପାଧ୍ୟାୟ, ଜେଲ୍ ଡିଆଇଜି ଶ୍ରୀ ଶୁଭକାନ୍ତ ମିଶ୍ର, ଜେଲ୍ ସୁପରିଟେଣ୍ଡେଣ୍ଟ ଶ୍ରୀ ସରୋଜ କୁମାର ବିଶ୍ୱାଳ, ଜେଲର ସରୋଜିନୀ ଦାସ, ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟ କୁଳପତି ପ୍ରଫେସର ଡକ୍ଟର ଅର୍କ କୁମାର ଦାସ ମହାପାତ୍ର, ଆଞ୍ଚଳିକ କେନ୍ଦ୍ରର ଇନଚାର୍ଜ ଡକ୍ଟର ଦିଲୀପ କୁମାର ନାୟକ ଓ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ଉଦ୍ଘାଟନ ଉତ୍ସବରେ ଅତିଥି ଭାବରେ ଯୋଗଦେଇ କୁଳପତି ପ୍ରଫେସର ଡକ୍ଟର ଅର୍କ କୁମାର ଦାସ ମହାପାତ୍ର ଶିକ୍ଷାର୍ଥୀମାନଙ୍କୁ ବୁଦ୍ଧି ଏବଂ ଜ୍ଞାନର ଗୁରୁତ୍ୱାରୋପ କରି କହିଛନ୍ତି ଯେ ଅପହଞ୍ଚ ସମେତ ଜେଲ୍ ଅନ୍ତେବାସୀଙ୍କ ପ୍ରତି ଧ୍ୟାନ ଦେବାକୁ ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟ ଦୃଢ଼ ପ୍ରତିଜ୍ଞ। ଡିଜି ଶ୍ରୀ ଉପାଧ୍ୟାୟ ଶିକ୍ଷାର ମୂଲ୍ୟବୋଧ ବିଷୟରେ ବର୍ଣ୍ଣନା କରିଥିଲେ ଏବଂ ସମସ୍ତ ଅନ୍ତେବାସୀଙ୍କୁ ଶିକ୍ଷାର୍ଥୀ ତଥା ଶିକ୍ଷାଗତ ଯୋଗ୍ୟତା ଥିବା ପରାମର୍ଶଦାତା ଭାବରେ ସାମିଲ ହେବାକୁ ଆମନ୍ତ୍ରଣ କରିଥିଲେ। ସମସ୍ତଙ୍କ ସମାଜର ମୂଳସୂତ୍ରକୁ ଫେରାଇ ଆଣିବା ହେଉଛି ବିଶ୍ୱବିଦ୍ୟାଳୟର ମୂଳ ଲକ୍ଷ୍ୟ ବୋଲି ସେ ମତବ୍ୟକ୍ତ କରିଥିଲେ। ଡିଆଇଜି ଶ୍ରୀ ମିଶ୍ର ଜେଲର ଥିବା ସମୟରେ ଉପଯୁକ୍ତ ଉପଯୋଗ ଦ୍ୱାରା କିପରି ଶିକ୍ଷିତ ହେବାର ଯୋଗ୍ୟତା ହାସଲ କରାଯାଇପାରିବ, ତା ଉପରେ ଆଲୋକପାତ କରିଥିଲେ। ଡକ୍ଟର ନାୟକ ଦୁଇ ନିରନ୍ତର ଶିକ୍ଷା ପଦ୍ଧତି ଓ ପ୍ରକ୍ରିୟା ବିଷୟରେ ବିସ୍ତୃତ ଭାବରେ ବୁଝାଇଥିଲେ। ଝାରପଡ଼ା ସ୍ୱତନ୍ତ୍ର କାରାଗାରର ଏହି ଷ୍ଟଡି ସେଣ୍ଟରରେ 15 ଜଣ ଅନ୍ତେବାସୀ ବିଶ୍ୱବିଦ୍ୟାଳୟର ବିଭିନ୍ନ ପାଠ୍ୟକ୍ରମରେ ସାମିଲ ହୋଇଛନ୍ତି। କାରାଗାରର ବିଭିନ୍ନ କକ୍ଷଗୁଡ଼ିକୁ ବିଶ୍ୱବିଦ୍ୟାଳୟର କ୍ଲାସରୁମ୍ ଭାବରେ ବ୍ୟବହାର କରାଯାଇ ଅନ୍ତେବାସୀଙ୍କୁ ବିନା ମୂଲ୍ୟରେ ଗୁଣାତ୍ମକ ଶିକ୍ଷା ପ୍ରଦାନ କରାଯିବ। ବର୍ତ୍ତମାନ ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟ ଓଡ଼ିଶାର ବିଭିନ୍ନ ମଣ୍ଡଳ କାରାଗାର ଯଥା ଚୌଦ୍ୱାର ସର୍କଲ ଜେଲ୍, ସମ୍ବଲପୁର ସର୍କଲ ଜେଲ୍, ବ୍ରହ୍ମପୁର ସର୍କଲ ଜେଲ୍ ଏବଂ ଝାରପଡ଼ା ସର୍କଲ ଜେଲ୍ରେ ମୁକ୍ତ ଶିକ୍ଷା ପ୍ରଦାନ କରିଆସୁଛି। ଭବିଷ୍ୟତରେ ରାଜ୍ୟର ସ୍ୱତନ୍ତ୍ର ଓ ମଣ୍ଡଳ କାରାଗାରରେ ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟ ଷ୍ଟଡି ସେଣ୍ଟର ମାନ ଖୋଲାଯାଇ ଅନ୍ତେବାସୀମାନଙ୍କୁ ପଠନ ଇଚ୍ଛାପୂର୍ତ୍ତି ହୋଇପାରିବ ବୋଲି କୁଳପତି ପ୍ରଫେସର ଡକ୍ଟର ଅର୍କ କୁମାର ଦାସ ମହାପାତ୍ର ତାଙ୍କର ମତବ୍ୟକ୍ତ କରିଥିଲେ। ସତରେ ବିଶ୍ୱବିଦ୍ୟାଳୟର ଏପରି ପଦକ୍ଷେପକୁ ଚାରିଆଡ଼ୁ ସାଧୁବାଦ ଏବଂ ପ୍ରଶଂସା ମଧ୍ୟ କରାଯାଉଛି। ଭୁବନେଶ୍ୱରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।